ବ୍ରହ୍ମାଣ୍ଡରେ ଲୁଚି ରହିଥିବା ତଥ୍ୟକୁ ଖୋଜିବା ପାଇଁ ପ୍ରାୟତଃ ସବୁବେଳେ ଚାଲିଥାଏ ଅନୁସନ୍ଧାନ। ଦୁନିଆର ସବୁଠାରୁ ବଡ଼ ଓ ଶକ୍ତିଶାଳୀ ମହାକାଶ ଦୂରବୀକ୍ଷଣ ଯନ୍ତ୍ର ଜେମ୍ସ ୱେବ ଟେଲିସ୍କୋପ ଜରିଆରେ ବ୍ରହ୍ମାଣ୍ଡର ଫୋଟ ଜାରି କରାଯାଇଛି। ତେବେ କେମିତି ଦେଖାଯାଉଛି ବ୍ରହ୍ମାଣ୍ଡ, ଏହାକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ। କିନ୍ତୁ ବର୍ତମାନ ଏହି ପ୍ରଶ୍ନର ଉତ୍ତର ମିଳିଯାଇଛି। ନାସା ଉଠାଇଛି ବ୍ରହ୍ମାଣ୍ଡର ପ୍ରଥମ ରଙ୍ଗୀନ ଫୋଟ। ନାସାର ନୂଆ ସ୍ପେସ ଜେମ୍ସ ୱେବ ଟେଲିସ୍କୋପ ମାଧ୍ୟମରେ ଉଠାଯାଇଥିବା ଫଟୋକୁ ରିଲିଜ କରାଯାଇଛି। ହ୍ୱାଇଟ୍ ହାଉସ୍ରେ ଲଗାଯାଇଥିବା ଏକ ପ୍ରିଭ୍ୟୁ ଇଭେଣ୍ଟରେ ରାଷ୍ଟ୍ରପତି ଜୋ ବାଇଡେନ୍ ଏହି ହାଇ ରିଜଲ୍ୟୁସନ୍ ଫଟୋ ଜାରି କରିଛନ୍ତି। ଏହା ମହାକାଶ ଅନୁସନ୍ଧାନ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ବୋଲି କହିଛନ୍ତି ଜୋ ବାଇଡେନ୍। ଏହି ଫଟୋରେ ବ୍ରହ୍ମାଣ୍ଡର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁଛି, ଯାହା ଆଗରୁ କେବେ ଦେଖିବାକୁ ମିଳିନଥିଲା। ଏହି ଫଟୋରେ ଚିକ୍ ଚିକ୍ ହୋଇ ଅନେକ ଗ୍ରହ ଦେଖିବାକୁ ମିଳୁଛି। ଏଥିରେ ବ୍ରହ୍ମାଣ୍ଡରେ ଥିବା ଅନେକ ତଥ୍ୟ ମଧ୍ୟ ଜାଣିବାକୁ ମିଳୁଛି। ଫଟୋରେ ଅନେକ ଗ୍ୟାଲେକ୍ସି ଏକା ସହିତ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।